ରକ୍ତମୁଖା ପାଲଟିଛନ୍ତି ରୁଷ ରାଷ୍ଟ୍ରପତି। ରୁଷ ସୈନ୍ୟଙ୍କ ପାଇଁ କର ବା ମର ପରିସ୍ଥିତି ସୃଷ୍ଟି କରିଛନ୍ତି ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ରୁଷର ରାଷ୍ଟ୍ରପତି ପୁଟିନ ୟୁକ୍ରେନ ସହ ଚାଲିଥିବା ଯୁଦ୍ଧରୁ ପଛକୁ ଫେରିଆସିଥିବା ସୈନ୍ୟମାନଙ୍କ ଉପରେ ଗୁଳି ଚଳାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ବୋଲି ବ୍ରିଟେନର ପ୍ରତିରକ୍ଷା ମନ୍ତ୍ରାଳୟ ଟ୍ୱିଟ୍ କରି ସୂଚନା ଦେଇଛି। ରୁଷ ସେନା ମଧ୍ୟରେ ଯୁଦ୍ଧକୁ ନେଇ ଉତ୍ସାହ ଓ ମନୋବଳ ହ୍ରାସ ପାଉଥିବାରୁ ପୁଟିନ ଏଭଳି ଏକ ପଦକ୍ଷେପ ନେଇଥିବା ଜଣାପଡ଼ିଛି। ପୁଟିନ ନିଜେ ମଧ୍ୟ ନିଜ ଦେଶର ସୈନିକଙ୍କୁ ଯୁଦ୍ଧକ୍ଷେତ୍ରରେ ରଖିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି। ଖାର୍ସନରେ ୟୁକ୍ରେନ ସୈନ୍ୟମାନଙ୍କର ବଢ଼ୁଥିବା ପ୍ରଭାବକୁ ଦେଖି ଯୁଦ୍ଧରୁ ଓହରି ଯିବାକୁ ଅନୁରୋଧ କରୁଛନ୍ତି ପୁଟିନଙ୍କ ସୈନ୍ୟ। Bureau report, Domani TV.